ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଙ୍ଗାଲି ଅବକାରୀ ବିଭାଗ ହାତରେ ଗଞ୍ଜେଇ ଚୋରାଚାଲାଣ ଧରାପଡ଼ିଛି। ରେଙ୍ଗାଲି ତହସିଲ କାର୍ଯ୍ୟାଳୟ ପାଖ ଝୁରିପଡ଼ା ଛକରେ ଦୈନନ୍ଦିନ ନାକାବନ୍ଦୀ କରୁଥିବା ସମୟରେ ଏକ ଧଳା ରଙ୍ଗର ଚାରି ଚକିଆ ମାରୁତି କାରରୁ ଅଟକାଇ ଯାଞ୍ଚ କରୁଥିବା ବେଳେ ଗାଡ଼ି ଭିତରୁ ଗଞ୍ଜେଇ ବାହାରିଥିଲା। ଗାଡ଼ି ଭିତରୁ ଚାଳକ ଅମନ ପାଣ୍ଡେ, ଦେବନାଥପୁର ଗ୍ରାମରେ ଭାଡୋଇ ଜିଲ୍ଲା, ଉତ୍ତରପ୍ରଦେଶ ରାଜ୍ୟର ନିବାସୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ପାଖରୁ ଏକ ସ୍ମାର୍ଟଫୋନ୍ ସହ 76 କେଜି ଗଞ୍ଜେଇ ସହ ମାରୁତି ଗାଡ଼ି ଜବତ ହୋଇଛି। ଏ ସଂକ୍ରାନ୍ତରେ ରେଙ୍ଗାଲି ଅବକାରୀ ବିଭାଗରେ ଭାରତୀୟ ଅବକାରୀ ନୀତି ଅନୁଯାୟୀ 1958 ବିଭାଗ ବିକୁ ଉଲ୍ଲଂଘନ କରି କେସ୍ କ୍ରମାଙ୍କ 96/2024 ଓ 25 ରୁଜୁ ହୋଇଛି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।